ଓଡ଼ିଶାର ମାଓପ୍ରବଣ ଅଞ୍ଚଳ ଭାବେ ବିବେଚିତ ନୂଆପଡ଼ା ଜିଲ୍ଲା ଏବଂ ଛତିଶଗଡ଼ ସୀମାନ୍ତରେ ଥିବା ପାଟଦରାହ ସଂରକ୍ଷିତ ଜଙ୍ଗଲ ଆମମରାକୁ ଲାଗି ରହିଥିବା ଅରାଗ୍ରାମ ନିକଟରେ ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଏହି କିଛିଦିନ ପୂର୍ବରୁ ମାଓବାଦୀମାନେ ତାଙ୍କରି ଉପସ୍ଥିତି ଜାହିର ନେଇ ତିନି ତିନି ଜଣ ବୀର ଯବାନଙ୍କୁ ହତ୍ୟା କରିଥିବା ଖବର ବିଭିନ୍ନ ଖବରକାଗଜ ତଥା ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସିଆର୍ପିଏଫ୍ ଏବଂ ଏସ୍ଓଜି ତରଫରୁ ଜୋରଦାର କୁମ୍ବିଂ ଅପରେସନ କରାଯାଇଥିଲା। ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳିମୟ ହେବା ଫଳରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲକୁ ଇତସ୍ତତ ଭାବେ ପଳାୟନ କରିଛନ୍ତି। କୁମ୍ବିଂ ଅପରେସନ ବେଳେ ମାଓବାଦୀମାନଙ୍କ କ୍ୟାମ୍ପ ଠାବ ହୋଇଥିବା ବେଳେ ଘଟଣାସ୍ଥଳରେ ମାଓପୁସ୍ତକ, ଔଷଧ, ଗୋଟିଏ ରାଇଫଲ ଓ ଅନେକ ସାମଗ୍ରୀ ଜବତ କରାଯାଇଛି। ଆଜି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ସିଆର୍ପିଏଫ୍ 216 ବାଟାଲିୟନ କମାଣ୍ଡେଣ୍ଟ ରାଜେଶ ବତ୍ସ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ମାଓବାଦୀଙ୍କ ଲିଡର କାର୍ତ୍ତିକ ଏବଂ ସଂଗ୍ରାମ ରେଡ୍ଡୀଙ୍କ ନେତୃତ୍ୱରେ 80 ଜଣ ମାଓବାଦୀ ଥିଲେ। ତନ୍ମଧ୍ୟରେ ମହିଳା ମାଓବାଦୀ ମଧ୍ୟ ଥିଲେ। କାରଣ ଗର୍ଭପାତ କରାଇବାର ଔଷଧ ସାଙ୍ଗକୁ ମହିଳାମାନଙ୍କ ଫେନସ୍ ସାମନା ମଧ୍ୟ ମିଳିଛି ବୋଲି ଏସ୍ପି ଶ୍ରୀ ଦିବାକର କହିଛନ୍ତି।
ଆମେ ଓଡ଼ିଶା ପୋଲିସ ଏସ୍ଓଜି ଆଉ ସିଆର୍ପି ମିଶିକି ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲେ। ସେ ଆମର ପାଟଧାରା ରିଜର୍ଭ ଫରେଷ୍ଟରେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ଏରିଆରେ ଆସିଛି। ଆଉ କାଲି 8 ଜୁଲାଇ ପାଖାପାଖି 10 10 ଏଏମ୍କୁ ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓବାଦୀଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆଉ ସେମାନେ ଆମର ଉପରେ ଫାୟାର କଲେ ଆଉ ତାପରେ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଆମର ଟିମ୍ ସେ ଏରିଆରେ ଗୋଟେ ବଡ଼ା କ୍ୟାମ୍ପ ଡିସ୍କଭର କଲା। ମାଓବାଦୀ ଲୋକ ଫାୟାର କରିକେ ଆମ ଜଙ୍ଗଲ ଭିତରେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ ସେଠି ଗୋଟେ ପୁରା ସର୍ଚ୍ଚ କରିକେ ଯେଉଁ କିଛି କିଛି ଆର୍ଟିକଲ୍ସ ସିଜ୍ କରିକି ଆଣିଲା। ସେ ଆର୍ଟିକଲ ଡିଟେଲ୍ ଆମେ ଆପଣଙ୍କୁ ଏଇଟା ପ୍ରେସ୍ ରିଲିଜ୍ ଦେଇଦେବୁ। ସେ it includes battery, radio, power bank, etcetera. ଆଉ ଏଟା ଅଲସୋ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ ବି ଏବେ ସିଜ୍ କରାହେଇଛି, including pregnancy test kits and other tablets, contraceptive tablets. ଆଉ ଯେତେକା ଏବେ ଆମର ଜାଣିଲେ, ଆମର ଟିମ୍ ସାଙ୍ଗେ କଥା କରିକି ଜାଣିଲେ, ସେ କ୍ୟାମ୍ପରେ ବଡ଼ ଲିଡର ଲୋକ ନେମଲି ମୁରଲି, ଦେବଜୀ, ଜୟରାମ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜମିଲା, କାର୍ତ୍ତିକ, ସେମାନେ ଲୋକ ଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଆଉ ଡିଟେଲ, ଆଉ କିଏ ଲୋକ ଥିଲେ, ସେଇଟା ବାହାରିବ।
Sir, any casualty?
ନାଇଁ, ଆମର ସାଇଡ଼୍ରେ ସବୁ ଲୋକ ସେଫ୍ ଅଛନ୍ତି। ମାଓବାଦୀ ସାଇଡ଼୍ରେ ଇଞ୍ଜୁରି ୟା କ୍ୟାଜୁଆଲିଟି, ସେଇଟା ବି ଏବେ ଆମେ ଭେରିଫାଇ କରିପାରିବୁନି।
ହାରାହାରି କେତେ ମାଓବାଦୀ ଥିଲେ ସାର୍?
ପାଖାପାଖି 60 ଟୁ 80 ଆମେ ଏବେ ଏକ୍ସପେକ୍ଟ କରୁଛୁ। ଆଉ ଫର୍ଦର କୋମ୍ବିଂ ଅପରେସନ୍ ଜାରି ଅଛି। ଆଉ ଫର୍ଦର ଡିଟେଲ୍ସ ଯଦି ଆଉ କିଛି ହେବ।
ସାର୍, ଏକ୍ଜାକ୍ଟଲି ସ୍ପଟଟା କୋଉଟା ସାର୍?
ସ୍ପଟ୍ ଆସିଛି ଆମର ପାଟଧରା ରିଜର୍ଭ ଫରେଷ୍ଟରେ, ଜଷ୍ଟ ଛତିଶଗଡ଼ ବର୍ଡ଼ର ପାଖରେ।
କେତେ ଘଣ୍ଟା ଆଉ କେତେ ରାଉଣ୍ଡ ଫାୟାରିଂ ହେଇଛି?
ଆମର ରାଉଣ୍ଡ ଆମର 284 ଆମର ଲୋକ ଫାୟାର କଲେ, 20 UBGL, under barrel grenade launcher। ଆଉ ପାଖାପାଖି ୱାନ୍ ଆୱାର, ମାନେ ମଝି ମଝିରେ रुक रुक के ଫାୟାରିଂ ହେଲା ୱାନ୍ ଆୱାର ପ୍ଲସ୍।
ଏଥିରେ କିଛି ମହିଳା ମାଓବାଦୀ ଥିଲେ କି ସାର୍?
ହଁ, ବିଲକୁଲ, ମହିଳା ମାଓବାଦୀ। ମୁଁ ଆପଣଙ୍କୁ ନାମ ବି ଜଣେଇବି। ଆଉ ଯେହେତୁ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ ମାନେ ସିଜ୍ ହେଇଛି, ମାନେ ମହିଳା ମାଓବାଦୀ ଥିଲେ।
ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।